ଚାକିରି ଜିଆର୍ଏସ୍ ଅର୍ଥାତ୍ ଗ୍ରାମ୍ୟ ରୋଜଗାର ସେବକ, ଦରମା 8500। 14 ବର୍ଷର ଚାକିରି କରିଛନ୍ତି, ହେଲେ ସମ୍ପତ୍ତି ପୁଳା ପୁଳା। କୋଟିପତିଙ୍କୁ ବି ପଛରେ ପକାଇଦେବେ ଏ କୁବେର ଜିଆର୍ଏସ୍। ଆସନ୍ତୁ ଜାଣିବା ତାଙ୍କଠୁ କେଉଁ ସ୍କିମ୍ ଆପ୍ଲାଏ କରି ସେ ଏତେ ଟଙ୍କା ହାତେଇ ପାରିଥିଲେ। 59ଟା ପ୍ଲଟ୍, ଯାହାକୁ ଗଣିଲା ବେଳକୁ ବି ଭିଜିଲାନ୍ସର ମୁଣ୍ଡ ଚକର କାଟୁଛି। 59ଟା ପ୍ଲଟ୍ ତାଙ୍କର ଅଛି, ତା ସହିତ କୋଟି କୋଟି ଟଙ୍କାର ଘର, ସୁନା। ତେଣୁ ଏତେ ସବୁ ଟଙ୍କା ସେ କେଉଁଠୁ ଆଣିଲେ, କେମିତି ଆଣିଲେ, କେମିତି ଅର୍ଜନ କଲେ? ଏସବୁ ପ୍ରଶ୍ନ ଏପର୍ଯ୍ୟନ୍ତ ବି ପୋଲିସ ଭିଜିଲାନ୍ସ ପାଇଁ ଗୋଟେ ବଡ଼ ରହସ୍ୟ ସୃଷ୍ଟି କରିছে। ସିଧା ଯିବା ଜିଆର୍ଏସ୍ଙ୍କ ପାଖକୁ, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କହିବେ ବାବୁଲି ବାବୁ, ଆପଣ ଏ ଯେଉଁ ଚାକିରି ଆପଣଙ୍କର ଜିଆର୍ଏସ୍, ଆପଣ କେବେଠୁ ଚାକିରି କଲେ ଆଉ ଆପଣଙ୍କ କାମଟା କ'ଣ?
ଆମର କାମ ହେଲା ଲୋକମାନଙ୍କୁ ଲଗେଇକି ରୋଡ଼ ଘାଟ କାମ କରିବା, ମାଟି କାମ କରିବା, ଲୋକମାନଙ୍କୁ ମାଟି କାମରେ ନିୟୋଜିତ କରିବା।
ମାଟି କାମରେ ନିୟୋଜିତ କରିବା ମାନେ କ'ଣ ସବୁ କାମ ଯେମିତି?
ଯେମିତିକି ରାସ୍ତା, ମାଟି ରାସ୍ତା, ପୋଖରୀ ଖନନ, ଆଉ ଏଇ ଖାତ ଗଡ଼ିଆ, କମ୍ପୋଷ୍ଟ ପିଟ୍, ସୋକ୍ ପିଟ୍, ଏଇଗୁଡ଼ା ସବୁ।
ତାପରେ ଏ ବାବଦରେ କେମିତି କ'ଣ ଆପଣ ତାଙ୍କୁ ପଇସା ଦେବେ?
ଆମେ ଦେଉନୁ, ସେଇଟା ଅନଲାଇନରେ ତାଙ୍କର ଲେବର ଆକାଉଣ୍ଟକୁ ପର୍ ଡେ ହିସାବରେ 170 ଟଙ୍କା ଥିଲା, ସେଇ 170 ଟଙ୍କା ହିସାବରେ 6 ଦିନକୁ ସେତିକି ଟଙ୍କା ତାଙ୍କ ଲେବର ଆକାଉଣ୍ଟକୁ ଯାଏ, ଆକାଉଣ୍ଟ ପେଏବୁଲ୍ ସେଗୁଡ଼ା।
ଆଉ କେଉଁ କେଉଁ କାମ ସବୁ ଆପଣ ସେଥିରେ କରନ୍ତି, ଯେମିତିକି କ'ଣ କ'ଣ?
କହିଲି ନା, ସେଇଭଳିଆ ରୋଡ଼ ମାଟି କାମ, କେବଳ ମାଟି ବ୍ୟତୀତ ଆଉ କୌଣସି କାମ କରାଯାଏନି।
ନା ଭାଇ, ଗୋଟେ ଜିନିଷ, ଆପଣଙ୍କ ଚାକିରି ହେଉଛି ପରମାନେଣ୍ଟ ବି ହେଇନି, 8500 ଟଙ୍କା ଦରମା, ଆପଣ 59ଟା ପ୍ଲଟ୍ କଲେ କେମିତି?
ନା। 59ଟା ପ୍ଲଟ୍ ଆପଣ କେଉଁଠୁ ଦେଖିଲେ? ଆପଣ କହି ହେବନି, ସେ ଭୁଲ ଜିନିଷ।
ଭିଜିଲାନ୍ସ କହୁଛି 59ଟା ପ୍ଲଟ୍।
ଆପଣ ଦେଖନ୍ତୁ, ସେଇଟା ଗୋଟିଏ ପ୍ଲଟ୍, ସେଇଟା କେବଳ ମୁଁ ପ୍ଲଟ୍ ନୁହଁ, ସେଇଟା ମୋର ଚାଷ ଜମି, ସେଇଟା ମୋର ଜଏଣ୍ଟ ପ୍ରପର୍ଟି। ମୋ ବାପା ହେରି, ମୋ ବାପା ଜେଜେ ହେରିକା ଚାରି ଭାଇ, ଚାରି ଭାଇରୁ ମୋ ବାପା ହେଲା ଗୋଟେ ସେୟାର, ଆଉ ମୋ ଦାଦା ତିନି ସେୟାର। ତିନି ସେୟାରରୁ ମୁଁ ଆଉ ମୁଁ ଦୁଇଟା ଦାଦାଙ୍କର ସେୟାର କିଣିଛି, ତା ସହିତ ମୋ ପିଉସୀଙ୍କର ସେୟାର କିଣିଛି। ତେଣୁ ତିନିଟା ସେୟାର କିଣିଲେ ଗୋଟିଏ ପ୍ଲଟ୍, ଗୋଟିଏ ପ୍ଲଟ୍ର ଚାରି ଭାଗ, ଗୋଟିଏ ପ୍ଲଟ୍ ଯେଉଁ ଚାରି ଭାଗ ଅଛି, ଚାରି ଭାଗରୁ ଆମର ଗୋଟେ ଭାଗ ରହିଲା, ଆଉ ଗୋଟେ ଭାଗ କ'ଣ ହେଲା, ମୋ ଦାଦା ବିକିଲା, ଆଉ ଗୋଟେ ଭାଗ ଆଉ ଗୋଟେ ଦାଦା ବିକିଲା, ସେଇ ଭାଗର ଗୋଟେ ପାର୍ଟ ମୋ ପିଉସୀ ବିକିଲା। ତେଣୁ ସେ ତିନି ଜଣ ତିନିଟା ଟାଇମ୍ ଭିତରେ ଆସିଥିଲା, ତିନିଟା ସେଲ୍ did ହେଉଛି,
ଠିକ୍ ବୁଝିଲି ଯେ, ଠିକ୍ ଅଛି,
ଶୁଣନ୍ତୁ, ତିନିଟା ସେଲ୍ did ହେଉଛି। ତେଣୁ ସପୋଜ ଗୋଟେ 1006 ନମ୍ବର ପ୍ଲଟ୍, 1006 ନମ୍ବର ପ୍ଲଟ୍ଟା ତିନି ଥର did ହେଇଛି, ସେ ତିନିଟାକୁ ଯଦି ତିନିଟା ଆପଣ କାଉଣ୍ଟ କରିବେ କେମିତି ଯିବ?
ବୁଝିଲି ଯେ ଏତେ କମ୍ ଟଙ୍କାରେ ତିନି ତିନିଟା ସେୟାର କେବେ ଆପଣ ହାସଲ କଲେ କେମିତି? ସେ ତ ପୁଣି ପଇସା ଦେଇଥିବ ନା, ଖୁସି ହେଇକି ଦେଇଦେଲେ?
ନା, ପଇସା ସେଇପା କହିଲି ମୁଁ
ଆପଣଙ୍କୁ ଖୁସି ହେଇକି ଦେଇଦେଲେ କି ତୁ ମୋ ପୁତୁରା, ମୁଁ ତତେ ଦେଇଦେଉଛି?
ନା, ଖୁସି ବି କାହିଁ ଦେବେ, ମୋ ପ୍ୟାରେଣ୍ଟାଲ ପ୍ରପର୍ଟି ନା। ନା, ମୁଁ ତ ସେଇଆ କହୁଛି, ମୋ ପ୍ୟାରେଣ୍ଟାଲ ପ୍ରପର୍ଟି ମୋର ଆମର ସେଲ୍ ହେଇଛି, ସେଲ୍ ହେଇକି ଯେଉଁ ପଇସା ଅଛି ସେଇ ପଇସା
ପଇସାଟା ଆସିଲା କେଉଁଠୁ?
ମୋ ପ୍ୟାରେଣ୍ଟାଲ ପ୍ରପର୍ଟି ସେଲ୍ ହେଇଛି ବା କହିଲି।
କାହାକୁ ସେଲ୍ ହେଇଛି?
ଯେଉଁ ଲୋକମାନେ ଅଛନ୍ତି, ବିଲ୍ଡର ଅଛନ୍ତି, ତାଙ୍କୁ ସେଲ୍ ହେଇଛି, ବିଲ୍ଡର ମାନେ ନେଇଛନ୍ତି ଆମ ଜମି।
ଆପଣଙ୍କ ପ୍ୟାରେଣ୍ଟାଲ ପ୍ରପର୍ଟି ସିନା ସେଲ୍ ହେଇଛି, ଆପଣ ଯେଉଁ ତିନି ତିନିଟା ସେୟାର କିଣିଲେ, କାକାଙ୍କର ଆଙ୍କ ଆଉ ଯେଉଁ ଜଣଙ୍କର କହିଲେ, କେମିତି କିଣିଲେ? ସେଇଟା କେମିତି କିଣିଲେ?
ସେଇଟା ମୋ ପଇସା ଆସିଲା, ସେ ପଇସାରେ ମୁଁ କିଣିଲି।
ଆପଣ ନିଜ ଜାଗା ବିକ୍ରି କଲେ, ସେଇ ପଇସାରୁ ସେଠି କିଣିଲେ।
ହଁ।
ଯେ ଆପଣ କେବେ ନିଜ ଜାଗା ବିକ୍ରି କରିଥିଲେ?
ହଁ, ଆମର ମୋ ବାପା ଥିଲାବେଳେ ତ 2 ଏକର ଜମି ବିକି ଦେଇଛନ୍ତି ଆମର, 2 ଏକର ଜମି। ମୁଁ ଏବେ 2018 ମସିହାରେ ବାପା ଏକ୍ସପାୟାର କରିଗଲା ପରେ ମୁଁ ବି ଜମି ବିକିଛି। ଆମର ଜମି ଗୋଟେ ଥିଲା, ଆମର ସେ ଜମିଟା ବିକ୍ରି ହେଇଛି, ତା ଦେହରୁ ପଇସା ଆସେ, ସେଇ ପଇସା ଗୁଡ଼ା ତ ଆମେ ରଖି ସେ ଜମି କିଣୁ। ମୁଁ ଘର କରିଛି ସେଇ ପଇସାରେ, ଆଉ ପ୍ଲସ୍ ଯାହା ରେଷ୍ଟ ଅଫ୍ the bound ଯେଉଁ ସେଇଟା ସବୁ ବହୁତ ତଳ ଜମି ଗୁଡ଼ା, ଯେଉଁଟା କହୁଛନ୍ତି ଭୁଲ କଥା ଯେ ରାସ୍ତା କଡ଼ର 59ଟା ପ୍ଲଟ୍, କେଉଁଠି ରାସ୍ତା କଡ଼? ଆପଣ ପ୍ରପରଲି ଇନକ୍ୱାରି କରିକି ଯଦି ନ୍ୟୁଜ୍ଟା ଦିଅନ୍ତେ ବହୁତ ଭଲ ଲାଗନ୍ତା। ସବୁ ତାର କିସମ ଦେଖିବେ, ଦାଳୁଅ ବିଆଳି, ଦାଳୁଅ ମାନେ ସେ ଯେଉଁଠି ଗହୀର ମଝିରେ ଯେଉଁଠି ଚାଷ ଜମି, ସେଗୁଡ଼ାକ ମାନେ ଆନସେଷ୍ଟ୍ରାଲ ପ୍ରପର୍ଟି, ଜଏଣ୍ଟ ପ୍ରପର୍ଟି, ତା ଦେହରୁ ଗୋଟେ ପାର୍ଟ ମୁଁ କିଣିଲି।
ଓକେ, ଠିକ୍ ଅଛି।
ତେଣୁ ସେଇଟା ପ୍ଲଟ୍ ହେଇଗଲା କେମିତି, ସେଇଟା ରୋଡ଼ ସାଇଡ଼୍ରେ କେମିତି ହେଇଗଲା, ଆଉ 60ଟା କେମିତି ହେଲା?
କିନ୍ତୁ ଯାହା ବି ହେଲେ ଆପଣଙ୍କ ଦର ସେ ଆଜ୍ଞା, ମୁଁ କହୁନି, ଏଇଟା ମୁଁ କହୁନି, ଆପଣ ତାକୁ କାଉଣ୍ଟର କରିପାରନ୍ତି ତାଙ୍କୁ।
ଯାହା ବି ହେଲେ କେମିତି 60ଟା କେମିତି ହେଲା? ଆପଣ ସେଇଟା ପ୍ରପରଲି ସେଇଟା ଆପଣ ଦେଖନ୍ତୁ। ନା, ମୁଁ ସେ ଆଜ୍ଞା ମ୍ୟାଡ଼ାମକୁ କହୁଛି, ମୁଁ କାଉଣ୍ଟର ବି କରିଛି, ସିଏ ବି କହିଛନ୍ତି, ଆପଣ ପଚାରନ୍ତୁ ଏବେ ମ୍ୟାଡ଼ାମ୍ ବି କହିବେ, ଆମର ଯିଏ ଇନକ୍ୱାରିଂ ଅଫିସର।
ହଁ, ଏଇଟା ଆମେ କହୁନୁ ନା। କଥା ହେଉଛି ଏତେ ଟଙ୍କା, ଏଇ ଯେଉଁ 8500 ଟଙ୍କାରେ, ହଁ
ଶୁଣନ୍ତୁ, ଯେଉଁଟା ଆପଣ ଏବେ ପଚାରନ୍ତୁ ଇନକ୍ୱାରି ଅଫିସରକୁ, ଏବେ ଯାଇକି ଆପଣ ତାଙ୍କ ଇଣ୍ଟରଭ୍ୟୁ ନିଅନ୍ତୁ, ସିଏ ବି ଏବେ କହିବେ 17ଟା ପ୍ଲଟ୍। ଏବେ ଯାଇକି ଆପଣ ପଚାରିକି ତାପରେ ମୋର ଇଣ୍ଟରଭ୍ୟୁ ନିଅନ୍ତୁ, ସିଏ ଏବେ କହିବେ 17ଟା ପ୍ଲଟ୍ ତାଙ୍କର। ଯାଇକି ବୁଝିକି ତାପରେ ମୋର ଇଣ୍ଟରଭ୍ୟୁ ନେଲେ ମୁଁ କହିବି।
ଠିକ୍ ଅଛି, ଆପଣ
ନାଇଁ, ଆପଣ ତାପରେ ମୁଁ ମୋର ନିଜର
8500 ଟଙ୍କାରେ କ'ଣ ଦରମାଟା ଆପଣଙ୍କ 8500 ନୁହେଁ?
ଆଉ 8500 କୋଉଠି ହେଲା? ମୁଁ ହଁ, ଦରମାଟା 8500ରେ ତ ମୁଁ କିଛି କରିପାରିବିନି ନା। ଜଣେ ଲୋକ 8500ରେ କେବେ ଚଳିପାରିବନି, 8500ରେ କେବେ ଚଳିପାରିବ?
କେବେ।
ତାହେଲେ ସ୍କିମ୍ କେଉଁ ସ୍କିମ୍ଟାକୁ ଆପଣ ଆପଣେଇଲେ? ନିଜର ଘରଟାକୁ, ଜାଗା ବାଡ଼ିକୁ ବିକ୍ରି କରି ଜାଗା କିଣିଲେ ସେଇ ସ୍କିମ୍ରେ ନା ଅନୈତିକ ସ୍କିମ୍ ଆପ୍ଲାଏ?
ହୁଁ, କିଛି ଅନୈତିକ ନାହିଁ ଏଥିରେ, ଅନୈତିକ ହେବାର ଚାନ୍ସ ନାହିଁ। ଆପଣମାନେ ଏତେ ଶିକ୍ଷିତ ଲୋକ, ଆପଣ ଜାଣିପାରିବେ ଯେ MGNREGରେ ଅନୈତିକ ହେବାର ଚାନ୍ସ ନାହିଁ, କାରଣ ଭୁବନେଶ୍ୱର ଭଳିଆ ଲୋକ ଜାଗାରେ ଲୋକମାନେ କାମ କରୁନାହାନ୍ତି। ତାପରେ ମୁଁ ଯେଉଁ ପଞ୍ଚାୟତ ଥିଲି କାମ ହିଁ ହୁଏନି, କାରଣ ଏଠି ଲେବର 170 ଟଙ୍କାରେ ଆସିକି ଖଟିବେ ହିଁ ନାହିଁ।
ଆଜ୍ଞା,
ତେଣୁ କାମ କେମିତି ହେବ, ଅନୈତିକ ହେବ କେମିତି? ତାର ସବୁ ତ ଲେବର ପେମେଣ୍ଟ ଆକାଉଣ୍ଟକୁ ଯାଉଛି ତାର 100।
ଯଦି ଆପଣ ସବୁ ଠିକ୍, ତାହେଲେ ଆପଣଙ୍କୁ ପୁଲିସ ଭିଜିଲାନ୍ସ ବାନ୍ଧିଲା କାହିଁକି?
ଏଇ ତ ସେ ଯେହେତୁ ମୋ ନାଁରେ ଉଦ୍ଦେଶ୍ୟମୂଳକ ହେଇକି କମ୍ପ୍ଲେନ୍ ଦେଇଛି, ତାକୁ ଆଧାର କରିକି ସେମାନେ ଦେଖିଛନ୍ତି, କାରଣ ସେମାନେ ପ୍ରପରଲି ଜାଣିନାହାନ୍ତି ମୋର ଜମି ମୁଁ କେମିତି କିଣିଲି। ମୁଁ ସେଇଟା ଶୋ କରୁଛି ବର୍ତ୍ତମାନ, ମୁଁ କେମିତି କିଣିଲି ଜମି, ସେଇଟା ମୁଁ ତାଙ୍କୁ ପ୍ରୁଫ୍ ଦେଖାଉଛି। ସେ ତାପରେ ସେ କନଭିନ୍ସ ହେଲା ପରେ ଯାହା ହେବ।
ଜମି କିଣିବା ପ୍ରକ୍ରିୟାରେ ମାନେ 420 ପଇସା ଲାଗିନି ତ?
କିଛି ଫୋଟୋ ନା, ଫୋଟୋ କେମିତି ସବୁ ତ ହ୍ୱାଇଟ୍ରେ ଆସିଲା, ଆକାଉଣ୍ଟରେ ଆସିଛି, ପୁରା ଆକାଉଣ୍ଟକୁ ଆସିଛି ପଇସା।
ହଉ।